ବଲିଉଡ ଅଭିନେତ୍ରୀ ଜାନଭୀ କପୁରଙ୍କର ଏକ ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁ ଫଟୋରେ କି ସେ ନଜର ଆସିଛନ୍ତି ଜଣେ ମିଷ୍ଟ୍ରି ମ୍ୟାନଙ୍କ ସହ। ଜାନଭୀଙ୍କର ଏଭଳି ଏକ ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ସମାନଙ୍କର କମେଣ୍ଟର ବର୍ଷା ହେଉଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି କିଏ ସେହି ମିଷ୍ଟ୍ରି ମ୍ୟାନ୍। ଏଠାରେ ଦେଖିବାକୁ ଗଲେ ଜାନଭୀ କପୁର ସବୁବେଳେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ରହୁଥାନ୍ତି। ସେ ନିଜ ଫ୍ୟାନ୍ସମାନଙ୍କ ପାଇଁ ଇନଷ୍ଟାଗ୍ରାମରେ ସବୁବେଳେ ଫଟୋ ଓ ଭିଡ଼ିଓ ସେୟାର କରୁଥିବାର ନଜର ଆସନ୍ତି। କେତେବେଳେ ନିଜ ଜିମ୍ ଲୁକ୍ରେ, କେତେବେଳେ ପୁଣି କାଜୁଆଲ ଲୁକ୍ରେ, ଆଉ ପୁଣି କେତେବେଳେ ସୁଟିଂ କରୁଥିବାର ଭିଡ଼ିଓ ସେୟାର କରି ଫ୍ୟାନ୍ସମାନଙ୍କର ବେଶ୍ ମନ କିଣି ନେଇଥାନ୍ତି ଜାନଭୀ। ଆଉ ଏମିତିରେ ବର୍ତ୍ତମାନ ଜାନଭୀଙ୍କର ଏହି ଫଟୋଟି ଭାଇରାଲ ହେଉଛି। ସେହି ମିଷ୍ଟ୍ରି ମ୍ୟାନ୍ ସହ ନଜର ଆସିଛନ୍ତି ସେ। ନିକଟରେ ବଲିଉଡ ଅଭିନେତ୍ରୀ ଜାନଭୀ କପୁର ତାଙ୍କର ସମ୍ପର୍କୀୟ ଭଉଣୀ ସନାୟା କପୁର ଏବଂ ତାଙ୍କର କିଛି ସାଙ୍ଗମାନଙ୍କ ସହିତ ପାର୍ଟି କରୁଥିବାର ଦେଖିବାକୁ ମିଳିଥିଲା, ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହି ଫଟୋଗୁଡ଼ିକରେ ଜାନଭୀ ତାଙ୍କର ସାଙ୍ଗମାନଙ୍କ ସହିତ ପାର୍ଟିରେ ଖୁବ୍ ମସ୍ତି କରୁଥିବା ବେଳେ ଏକ ହଳଦିଆ ରଙ୍ଗର ଡ୍ରେସ୍ ପିନ୍ଧିଥିଲେ। ଏହି ମିଷ୍ଟ୍ରି ମ୍ୟାନ୍ ଜଣଙ୍କ ମଧ୍ୟ ନଜର ଆସିଥିଲେ। ତେବେ ଏଠାରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏହି ବ୍ୟକ୍ତି ଜଣକ କିଏ? ଅନ୍ୟପଟେ ସୋସିଆଲ ମିଡିଆରେ ପ୍ରାୟ ଅନେକ ସମୟରେ ଜାନଭୀଙ୍କୁ ଏହି ମିଷ୍ଟ୍ରି ମ୍ୟାନ୍ ସହିତ ସବୁ ସ୍ଥାନରେ ଦେଖିବାକୁ ମିଳିଥିଲା। ଏହା ସହ ଜାନଭୀ କପୁରଙ୍କୁ ଏହି ବ୍ୟକ୍ତିଙ୍କ ସହ ପ୍ରାୟ ଅନେକ ସ୍ଥାନରେ ଦେଖିବାକୁ ମିଳିଛି, ଯିଏକି ପୂର୍ବରୁ ଡିନର ବା ଏୟାରପୋର୍ଟରେ ନଜର ଆସିଥିବା ବେଳେ ଏବେ ମୁମ୍ବାଇର ଏକ ଡ୍ୟାନ୍ସ ପାର୍ଟିରେ ମଧ୍ୟ ନଜର ଆସିଛନ୍ତି। ବର୍ତ୍ତମାନ ଏହି ଫଟୋଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଫଟୋଟିକୁ ଦେଖି ଅନେକ ୟୁଜର୍ସ ଭିନ୍ନ ଭିନ୍ନ କମେଣ୍ଟ ଦେବାରେ ଲାଗିଛନ୍ତି। ତେବେ ଏଠାରେ ଜାନଭୀଙ୍କ ପାଖରେ ବର୍ତ୍ତମାନ ଅନେକ ଫିଲ୍ମର ଅଫର ଅଛି। ଆଉ ଏମିତିରେ ତାଙ୍କର ଆଗାମୀ ଫିଲ୍ମ ହେଉଛି ମିଷ୍ଟର ଆଣ୍ଡ ମିସେସ୍ ମାହିରେ। ଜାନଭୀ କପୁର ବଲିଉଡର ଜଣାଶୁଣା ଅଭିନେତ୍ରୀମାନଙ୍କ ମଧ୍ୟରୁ ଜଣେ। ସୋସିଆଲ ମିଡିଆରେ ଜାନଭୀ ଖୁବ୍ ଆକ୍ଟିଭ। ଧଡ଼କ ମୁଭିରେ ଡେବ୍ୟୁ କରିବା ପରେ ସେ ଅନେକ ଲୋକଙ୍କର ହୃଦୟରେ ଏବେ ରାଜ କରୁଛନ୍ତି। ଜାନଭୀ ଅଧିକାଂଶ ସମୟରେ ନିଜର ଲୁକ୍ ପାଇଁ ସବୁବେଳେ ଚର୍ଚ୍ଚାରେ ରହନ୍ତି। ତାଙ୍କୁ ସବୁବେଳେ ଭିନ୍ନ ଭିନ୍ନ ଷ୍ଟାଇଲରେ ସ୍ପଟ୍ କରାଯାଇଥାଏ। ଆଉ ବର୍ତ୍ତମାନ ତାଙ୍କର ଏହି ମିଷ୍ଟ୍ରି ମ୍ୟାନଙ୍କ ସହିତ ଫଟୋ ଭାଇରାଲ ହେଉଛି। Bureau report, Odisha Bhaskar.